କଥା କ'ଣ ରୁକ୍ମିଣୀ? ଭ୍ରାତାଙ୍କ ବିଷୟରେ ଜାଣିଲା ପରେ ଏତେ ପ୍ରସନ୍ନ ଦେଖାଯାଉଛ ଯେ?
କାରଣ ଜ୍ୟେଷ୍ଠ ଭ୍ରାତାଙ୍କ ବାଲ୍ୟ ରୂପକୁ ଆଜି ପ୍ରଥମ ଥର ଅନୁଭବ କରୁଛି ମୁଁ। ବାଲ୍ୟ ରୂପର ମନମୋହକ ଛବି ଆଉ ଚଞ୍ଚଳତା ଦେଖି କାହା ଓଠରେ ସ୍ମିତହସ ନ ଆସିବ?
ପରନ୍ତୁ ଯଶୋଦା ମାତା ତ କହୁଥିଲେ ଯେ ସାରା ସଂସାରରେ ସବୁଠୁ ଅଧିକ ମନମୋହକ ମୋର ବାଳ ସ୍ୱରୂପ ଥିଲା। ସେଥିପାଇଁ ତ ସେ ବେଳେବେଳେ ମୋତେ ମନମୋହନ ବୋଲି ଡାକୁଥିଲେ।
ଓ, ତାହେଲେ ଏବେ ନିଜ ଭ୍ରାତାଙ୍କ ପ୍ରତି ଈର୍ଷା ହେଇଗଲାଣି ଆପଣଙ୍କର। ମାନୁଛି ମୁଁ ଯେ ଆପଣଙ୍କଠାରୁ ଅଧିକ ମନମୋହକ ଆଉ କେହି ନୁହନ୍ତି, ପରନ୍ତୁ ଗୋଟିଏ କଥା ମୁଁ ଆଦୌ ବୁଝିପାରିଲିନି ଯେ ଦେବକୀ ମାତାଙ୍କ 6 ସନ୍ତାନଙ୍କୁ ଅଭିଶାପରୁ ମୁକ୍ତି ପାଇଁ ଆପଣଙ୍କ ପୂର୍ବରୁ ଜନ୍ମ ନେବାକୁ ପଡ଼ିଲା। ତାହେଲେ ସପ୍ତମ ସନ୍ତାନ ରୂପରେ ଆପଣ କାହିଁକି ଜନ୍ମ ନେଲେ ନାହିଁ? କାହିଁକି ଭ୍ରାତା ଜନ୍ମ ନେଲେ? ଏମିତି କଣ ବିବଶତା ଥିଲା ଆପଣଙ୍କର, ଯେଉଁଥିପାଇଁ ଆପଣ ଅଷ୍ଟମ ସନ୍ତାନ ରୂପରେ ଆସିଲେ?
ମନୁଷ୍ୟ କେବଳ ଅଭିଶାପ ସହ ନୁହେଁ, ବଚନ ଆଉ ବରଦାନ ସହିତ ବି ଜଡ଼ିତ ଥାଏ। ଭ୍ରାତାଙ୍କୁ ତ ମୋ ପୂର୍ବରୁ ଆସିବାର ଥିଲା, କାରଣ ଏହା ମୁଁ ଦେଇଥିବା ବଚନର ପାଳନ ଥିଲା, ଯାହା ମୁଁ ତାଙ୍କୁ ସେତେବେଳେ ଦେଇଥିଲି ଯେବେ ପୂର୍ବ ଜନ୍ମରେ ସେ ମୋର ଅନୁଜ ହୋଇ ଜନ୍ମ ନେଇଥିଲେ। ଲକ୍ଷ୍ମଣ,
ଇଏ କିପରି ଆଦେଶ ଭ୍ରାତା? ଆପଣ ମୋତେ କହୁଛନ୍ତି ଯେ ମାତା ସୀତାଙ୍କୁ ବନରେ ଛାଡ଼ିଦେବି? ମାତା କି ଅପରାଧ କରିଛନ୍ତି ଯେ ତାଙ୍କୁ ନିର୍ବାସିତ ହେବାକୁ ପଡୁଛି? ଏତେ ବଡ଼ ଦଣ୍ଡ ତାଙ୍କୁ କାହିଁକି ଦଉଛନ୍ତି? ଆପଣ ଆପଣଙ୍କ ଆଦେଶ ଫେରେଇ ନିଅନ୍ତୁ ଭ୍ରାତା। ମୁଁ ମାତା ସୀତାଙ୍କୁ ବନରେ ଛାଡ଼ିପାରିବିନି।
ଆଜି ପର୍ଯ୍ୟନ୍ତ ତୁମେ ମୋର କୌଣସି ଆଦେଶ ଲଙ୍ଘନ କରିନାହ, ତାହେଲେ ପୁଣି ଆଜି କାହିଁକି? ତୁମେ କ'ଣ ଜାଣିନାହ ଯେ ଏପରି କରିବା ଦ୍ୱାରା ମୋତେ କୌଣସି ପ୍ରସନ୍ନତା ମିଳୁନାହିଁ? ମୋ ହୃଦୟରେ କ'ଣ ଘଟୁଛି ସେ କଥା ମୁଁ ସ୍ୱୟଂ ଜାଣିଛି। ନିଜ ହୃଦୟ ଉପରେ ପଥର ରଖି ମୋର ଆଦେଶକୁ ପାଳନ କର।
ପଥର ତ ଆପଣ ଆପଣଙ୍କ ହୃଦୟରେ ରଖିଛନ୍ତି ଭ୍ରାତା, ଯେ ସୀତା ମାତାଙ୍କ ପରି ପବିତ୍ର ନାରୀ ଉପରେ ଆପଣ ଏପରି ଅତ୍ୟାଚାର କରୁଛନ୍ତି।
ତାହେଲେ ଏହାର ଅର୍ଥ ଏଇଆ ଯେ ତୁମେ ମୋର ଆଜ୍ଞାର ପାଳନ କରିବ ନାହିଁ।
ସୂର୍ଯ୍ୟଙ୍କ ଗତି ବନ୍ଦ ହୋଇଯାଇପାରେ, ପରନ୍ତୁ ଲକ୍ଷ୍ମଣ ନିଜ ଭ୍ରାତାଙ୍କ ଆଜ୍ଞାର ଉଲ୍ଲଂଘନ କେବେ କରିପାରିବନି। ଆପଣଙ୍କର ଆଦେଶ ଆଉ ତାର ପାଳନ ନିଶ୍ଚୟ ହେବ, ପରନ୍ତୁ ଆଜି ପ୍ରଥମ ଥର ପାଇଁ ମୋତେ ଆପଣଙ୍କ ଅନୁଜ ହେବାର ଦୁଃଖ ଲାଗୁଛି। କାହିଁକି ସର୍ବଦା ଅନୁଜ ଜ୍ୟେଷ୍ଠଙ୍କ ଆଜ୍ଞାର ପାଳନ କରିଥାଏ?
କାରଣ ଏହା ହିଁ ନିୟମ।
ପରନ୍ତୁ ଆଜି ଏ ଆଦେଶ ଶୁଣିଲା ପରେ ମନେ ହେଉଛି କଦାଚିତ ମୁଁ ଆପଣଙ୍କର ଅନୁଜ ନ ହେଇ ଆପଣଙ୍କର ଅଗ୍ରଜ ହେଇଥାନ୍ତି, ଆଉ ଆପଣଙ୍କୁ ଏ ଆଦେଶ ଦେଇପାରିଥାନ୍ତି, ମାତା ସୀତାଙ୍କ ବନବାସ ନିର୍ଣ୍ଣୟ ବଦଳେଇ ଦିଅନ୍ତୁ।
ଲକ୍ଷ୍ମଣ, ଆଜି ତ ତୁମକୁ ମୋର ଏ ଆଦେଶ ମାନିବାକୁ ହିଁ ପଡ଼ିବ, କାରଣ ଏ ଜନ୍ମର ବାସ୍ତବିକତା ହିଁ ଏଇଆ ଯେ ତୁମେ ମୋର ଅନୁଜ ଆଉ ମୁଁ ତୁମର ଜ୍ୟେଷ୍ଠ। ପରନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଏ ରାମ ନିଜର ଏ ଅନୁଜ ବିନା ଅସମ୍ପୂର୍ଣ୍ଣ। ଆମେ ପୁନର୍ବାର ଜନ୍ମ ନେବା, ଆଉ ମୁଁ ତୁମକୁ ବଚନ ଦେଉଛି ଯେ ସେଇ ଜନ୍ମରେ ତୁମେ ମୋର ଜ୍ୟେଷ୍ଠ ହେବ ଆଉ ମୁଁ ତୁମର ଅନୁଜ। ଆଗାମୀ ଜନ୍ମରେ ମୁଁ ତୁମର ପ୍ରତ୍ୟେକ ଆଜ୍ଞା ନତମସ୍ତକ ହୋଇ ପାଳନ କରିବି। ମୋର ଏହା ବଚନ। ସେଇ ବଚନର ପାଳନ ପାଇଁ ଭ୍ରାତାଙ୍କୁ ମୋର ଅଗ୍ରଜ ହୋଇ ଆସିବାର ଥିଲା, ଆଉ ଏବେ ସମୟ ଥିଲା ମୋ ଅବତରଣର। ମାତା ଦେବକୀଙ୍କ ଅଶ୍ରୁ ସେମିତି ଝରି ଚାଲିଥିଲା।
ଦେବକୀ, କଣ ହେଲା? ଏବେ ବି ତୁମ ନେତ୍ରରେ ଅଶ୍ରୁ? ତୁମର ତ ପ୍ରସନ୍ନ ହେବା ଆବଶ୍ୟକ। ବିଧାତାଙ୍କ କୃପାରୁ ଆମର ସପ୍ତମ ସନ୍ତାନ ସୁରକ୍ଷିତ ଅଛି।
ମୁଁ ଜଣେ ମା ଆର୍ଯ୍ୟ। ମୁଁ ମୋ ସନ୍ତାନକୁ ଦେଖିପାରୁନି, ତାକୁ ସ୍ପର୍ଶ କରିପାରୁନି, ତାକୁ ମୋ କୋଳକୁ ନେଇ ଗୀତ ଗାଇ ଶୁଆଇ ଦେଇପାରୁନି। ଆଉ ସେଇ କାରଣରୁ ମୋର ଅଶ୍ରୁ ଝରିବା ବନ୍ଦ ହେଉନି।
ପରନ୍ତୁ ଏ ଅଶ୍ରୁ ଆଉ ଝରାଅନି, ତାକୁ ନିଜର ଶକ୍ତି କର, କାରଣ ବିଧିର ବିଧାନ ପୂର୍ଣ୍ଣ ହେବାକୁ ଯାଉଛି। ଆମର ଅଷ୍ଟମ ସନ୍ତାନ କଂସ ସହିତ ଆମର କଷ୍ଟର ବି ବିନାଶ କରିବ। କଂସର କାଳ ଆଉ ବେଶୀ ଦୂର ନୁହେଁ ଦେବକୀ।
ଏ କ'ଣ ରୁକ୍ମିଣୀ, ତୁମେ କାନ୍ଦୁଛ ଯେ? ତୁମେ ତ ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଥିଲ ନା? ତୁମର ତ ପ୍ରସନ୍ନ ହେବା ଉଚିତ ଯେ ମୋର ଜନ୍ମର କ୍ଷଣ ନିକଟତର ହୋଇସାରିଛି। ତୁମେ କ'ଣ ମୋ କଥା ଶୁଣିବାକୁ ଚାହୁଁନାହଁ?
ଏପରି ନୁହେଁ ମାଧବ, ମୁଁ ତ ସେ ମୁହୂର୍ତ୍ତକୁ ବ୍ୟଗ୍ରତା ସହିତ ପ୍ରତୀକ୍ଷା କରିଛି। କିନ୍ତୁ ଯେବେ ବି ଆପଣ ସେଇ ସନ୍ତାନଙ୍କ ଜନ୍ମ କଥା ଶୁଣାଉଛନ୍ତି, ମୋର ହୃଦୟ ପୀଡ଼ାରେ ଭରି ଯାଉଛି, ଯାହା ମାତା ଦେବକୀଙ୍କୁ ଭୋଗିବାକୁ ପଡ଼ିଥିଲା। ଯେତେବେଳେ ମୁଁ ଏ କଥା ଶୁଣି ଏତେ ଦୁଃଖୀ ହେଉଛି, ତେବେ ଭାବନ୍ତୁ ମାତା ଦେବକୀଙ୍କ ଦୁଃଖର କ'ଣ କୌଣସି ସୀମା ଥିବ? କ'ଣ ଆପଣଙ୍କୁ କୌଣସି ବି କଷ୍ଟ ହେଇନାହିଁ? କାହିଁକି 7 ଥର ଆପଣ ଦେବକୀ ମାତାଙ୍କୁ ଯାତନା ଦେଲେ?
କଷ୍ଟ, ମୋହ, ପୀଡ଼ା, ଦମ୍ଭ, ଏହା କେବଳ ମନୁଷ୍ୟ ମନର ଉପଜ ଦେବୀ। ମୋ ପାଇଁ ତ ଏସବୁ କେବଳ କର୍ମ ହେଇଥାଏ। ତୁମର ନାରୀ ମନ ଦେବକୀ ମାତାଙ୍କ ପରିସ୍ଥିତିକୁ ଦେଖି ବିଚଳିତ ହେଉଛି, ପରନ୍ତୁ ମୋର ନାରାୟଣ ସ୍ୱରୂପରେ ଏ ସମସ୍ତ ସମ୍ପର୍କର ଊର୍ଦ୍ଧ୍ୱକୁ ଯାଇ କେବଳ ସତ୍ୟ ସାଥିରେ ରହିବା ହୋଇଥାଏ। ମାତା ଦେବକୀଙ୍କ ପୂର୍ବଜନ୍ମର କର୍ମଫଳ ଥିଲା ଯେ ତାଙ୍କୁ ଏତେ ଦୁଃଖ ଭୋଗିବାକୁ ପଡ଼ିଲା, ଆଉ ଏହା ତାଙ୍କ ପୂର୍ବଜନ୍ମର ଶ୍ରେଷ୍ଠ କର୍ମର ଫଳ ଥିଲା ଯେ ସେ ମୋତେ ନିଜ ଗର୍ଭରେ ଧାରଣ କରିବାର ସୁଯୋଗ ପାଇଲେ। ଏକ ପକ୍ଷରେ ଦେବକୀ ମାତା ନିଜ କର୍ମର ଫଳ ଭୋଗି ଚାଲିଥିଲେ, ଆଉ ଅନ୍ୟ ପକ୍ଷରେ କଂସ ପାପର କୁମ୍ଭ ପୂର୍ଣ୍ଣ ହେବାରେ ଲାଗିଥିଲା। ଏକଥା ଭାବନା ଯେ ଦେବକୀ ମାତାଙ୍କ 6 ସନ୍ତାନଙ୍କର ବଳିଦାନ ବ୍ୟର୍ଥ ଗଲା ବୋଲି, ଏହା ଭୁଲ। ପ୍ରତ୍ୟେକଟି ଶିଶୁର ବଧ ଗୋଟିଏ ଗୋଟିଏ ସୁଯୋଗ ଥିଲା କଂସ ପାଇଁ, ତାକୁ ପରିବର୍ତ୍ତନ ହେବା ପାଇଁ, ଉଚିତ ମାର୍ଗକୁ ଆସିବା ପାଇଁ। ଯଦି ତାଙ୍କ ମଧ୍ୟରୁ ଜଣକର ବି ମୃତ୍ୟୁ କଂସର ମନକୁ ବଦଳେଇ ଦେଇଥାନ୍ତା, ତେବେ କଦାଚିତ ତାର ପତନ ହେଇନଥାନ୍ତା। କଂସ ବାରମ୍ବାର ସେହି ଦୁଷ୍କର୍ମ କରିଚାଲିଥିଲା, ଆଉ ସେ ତାର ବିନାଶ ଦିଗକୁ ଆଗେଇ ଚାଲିଥିଲା। ଅନ୍ତତଃ ସେହି ସମୟ ଆସିଗଲା ଯେତେବେଳେ ମୋର ଧରିତ୍ରୀରେ ଧର୍ମର ସ୍ଥାପନା ପାଇଁ ଜନ୍ମ ନେବାର ଥିଲା। ମଥୁରାର ଦୁର୍ଦ୍ଦଶା ସମ୍ପୂର୍ଣ୍ଣ କୃଷ୍ଣପକ୍ଷର ସେଇ ରାତ୍ରିର ସମାନ ଥିଲା, ଯେଉଁଠି ଚନ୍ଦ୍ରମା ଚାହୁଁଥିଲେ ବି ଅନ୍ଧକାର ସହ ଲଢ଼ିପାରୁନଥିଲେ।
ଧୈର୍ଯ୍ୟ ଧର ଦେବକୀ।
ମହାରାଜ, ପ୍ରକୃତି କି କି ଅଶୁଭ ପ୍ରକାର ସଂକେତ ଦଉଛି। ଆଜି କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଭାଦ୍ରବ ମାସ। ଏଭଳି ବିଚିତ୍ର ଦୃଶ୍ୟ ମୁଁ କେବେ ହେଲେ ଦେଖିନାହିଁ। ଅନେକ ବର୍ଷର ଭବିଷ୍ୟବାଣୀ ସତ୍ୟ ହେବାର ସଂକେତ ନୁହେଁ ତ ମହାରାଜ?
ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହୁଅ ନାହିଁ।
ସଂକେତ ତ ଇଏ, ପରନ୍ତୁ ଏ କଥା ତମେ ଆଦୌ ବୁଝିପାରିବନି। ଏ ଯୋଉ ସଂକେତ ନା, ଏ ଦେବତାଙ୍କର ବିଳାପର। କାରଣ ମହାରାଜା କଂସ ତାଙ୍କର ଯୋଜନାକୁ କେବେ ବି ପୂର୍ଣ୍ଣ ହବାକୁ ଦେବନି, ଏଥିପାଇଁ ବିଳାପ କରୁଛନ୍ତି। ତାଙ୍କର ଅଶ୍ରୁ ଧରାକୁ ଭିଜେଇ ଦଉଛି, ତାଙ୍କର କ୍ରନ୍ଦନ ବିଜୁଳି ହେଇ ଝଟକୁଛି। ଦେଖ ଦେଖ। ଦେବକୀର 6 ସନ୍ତାନକୁ ତ ମୁଁ ନିଜ ହାତରେ ହିଁ ମାରିଦେଲି, ଆଉ ଏବେ ସପ୍ତମ ସନ୍ତାନ ପରି ଅଷ୍ଟମ ବି ମୋ ଭୟରେ ଦେବକୀର ଗର୍ଭରେ ଜନ୍ମ ନେବା ପୂର୍ବରୁ ହିଁ ମରିଯିବ। ସାମ, ଦାମ, ଦଣ୍ଡ, ଭେଦ, କୁଚକ୍ର, ଷଡ଼ଯନ୍ତ୍ର, ସବୁ କିଛିର ପ୍ରୟୋଗ କରିବି ମୁଁ, ଆଉ ଦେବକୀର ଅଷ୍ଟମ ପୁତ୍ରକୁ ସମାପ୍ତ କରିଦେବି ମୁଁ।
ଦେଖ ଦେବକୀ, କେତେ ସୁନ୍ଦର ପୁତ୍ର ଆମର। ଆମର ଏ ଅଷ୍ଟମ ସନ୍ତାନ, କି ସୁନ୍ଦର ରୂପ ୟାର, ଅଦ୍ଭୁତ। କୃଷ୍ଣ ପକ୍ଷ ପରି ଶ୍ୟାମଳ, ଚନ୍ଦ୍ରମାର ଉଜ୍ଜ୍ୱଳ କାନ୍ତି। ଇଏ କଂସର କାଳ ହବ।
यदा यदा हि धर्मस्य ग्लानिर्भवति भारत,
ଆଜି ଆକାଶବାଣୀକୁ ସତ୍ୟ ସିଦ୍ଧ ହେବାର ଅଛି।
तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ବାସ୍, ଆଉ ଅଧିକ ପ୍ରତୀକ୍ଷା କରାନ୍ତୁନି ମାଧବ। ଆପଣଙ୍କର ଧରାକୁ ଆସିବାର ବିବରଣୀ ଶୁଣି ମୋ ମନରେ ଯେପରି ସ୍ଫୂର୍ତ୍ତି ଜାଗି ଉଠିଛି। ମାତା ଦେବକୀଙ୍କ 6 ସନ୍ତାନଙ୍କ ବିଷୟରେ ଶୁଣି ଯେଉଁ ସନ୍ତାପ ହେଉଥିଲା, ସେ ଯେପରି ଧୋଇ ଯାଇଛି। ମୁଁ ଏକଥା ଜାଣିବା ପାଇଁ ଉତ୍ସୁକ ଅଛି ଯେ ଯେଉଁ ଦୁଷ୍ଟ କଂସ ଆପଣଙ୍କ ଜନ୍ମ ପାଇଁ ଚାତକ ପରି ପ୍ରତୀକ୍ଷା କରିଥିଲା, ତାର ଦୁର୍ଗମ କାରାଗାରରୁ ବାହାରିଯିବା ଆପଣଙ୍କ ପାଇଁ କିପରି ସମ୍ଭବ ହେଲା? କିପରି ଆପଣ ଗୋକୁଳରେ ପହଞ୍ଚିଲେ? ମୁଁ ଏକଥା ଜାଣିବାକୁ ଚାହୁଁଛି ଯେ ମାତା ଦେବକୀ ଆଉ ପିତାଶ୍ରୀ ବସୁଦେବ ଆପଣଙ୍କୁ କଂସର ବନ୍ଦୀରୁ କିପରି ମୁକ୍ତ କଲେ?
ସମୟ ବହୁତ ବଳବାନ ହେଇଥାଏ ରୁକ୍ମିଣୀ, ପରନ୍ତୁ ଅହଙ୍କାରୀ କଂସ କଦାପି ଏକଥା ବୁଝିପାରିନଥିଲା। ତାର ତ ମାତା ଦେବକୀଙ୍କୁ ତାଙ୍କ 7 ସନ୍ତାନଙ୍କ ନିକଟରୁ ବଞ୍ଚିତ କରିବାର ଥିଲା, ପରନ୍ତୁ ସେ ଏକଥା ବୁଝିପାରିଲାନି ଯେ ସଙ୍କଟ ଅଷ୍ଟମ ସନ୍ତାନ ନିକଟରେ। ଯେପରି ଠିକ୍ ସମୟ ଅନୁସାରେ କାରାଗାର ଭିତରେ ମୋର ଜନ୍ମ ହେଲା, ସେହିପରି ସେ ସମୟ ମଧ୍ୟ ଆସିଗଲା ଯେବେ ମୁଁ ମଥୁରାର କାରାଗାରରୁ ବାହାରିବା ପାଇଁ ପ୍ରସ୍ତୁତ ହେଉଥିଲି। ସମୟ, ଋତୁ ଆଉ ପ୍ରକୃତି ସବୁକିଛି ଯେମିତି ଘଟଣାର ଅନୁକୂଳ ଥିଲା।
ପରନ୍ତୁ କିପରି? ଯେଉଁଠାରେ ଦିନରାତି କଂସର ସୈନିକ ପ୍ରହରା ଦେଇ ଠିଆ ହେଇଥିଲେ, ଯେଉଁଠାରେ ପ୍ରତ୍ୟେକ ଘଟଣାର ସୂଚନା ବିକଟ ଦ୍ୱାରା କଂସକୁ ମିଳିଯାଉଥିଲା, ଏପରି ଅବସ୍ଥାରେ ଆପଣ ସେଠାରୁ ଗଲେ କିପରି? କୁହନ୍ତୁ ନା, ମୁଁ ଅଧୀର ହେଉଛି।
ଅଧୈର୍ଯ୍ୟ ହେବା ଉଚିତ ନୁହେଁ ଦେବୀ। ମୁଁ କହିଛି ଯେତେବେଳେ, ତେବେ ତ ମୁଁ ଅବଶ୍ୟ କହିବି।
ହେ ଈଶ୍ୱର, ଯଦି ଆପଣ ସତ୍ୟ, ଆପଣଙ୍କର ଆକାଶବାଣୀ ସତ୍ୟ, ତେବେ ଏହି ବାଳକ ଦୁଷ୍ଟ କଂସର କାଳ ହେବ। ଆପଣ ୟାକୁ ସଂସାରକୁ ଆଣିଛନ୍ତି, ତାହେଲେ ଆପଣ ୟାକୁ ଦୁରାଚାରୀ କଂସର ଛାୟାରୁ ବଞ୍ଚେଇବା ପାଇଁ ଅବଶ୍ୟ କୌଣସି ମାର୍ଗ ଚିନ୍ତା କରିଥିବେ। ହେ ଈଶ୍ୱର, ସଂକେତ ଦିଅନ୍ତୁ ଯେମିତି କଂସର କାଳ ହେବାକୁ ଜନ୍ମିଥିବା ଏ ବାଳକ ଆଗାମୀ କାଲିକୁ ଦେଖିପାରିବ। ପ୍ରଭୁ, ଏ ବାଳକ ଆପଣଙ୍କ କୃପାରୁ ଜନ୍ମ।
ମୋ ପୁତ୍ରକୁ ଦୁରାଚାରୀ କଂସର ଅତ୍ୟାଚାରରୁ ରକ୍ଷା କରନ୍ତୁ ପ୍ରଭୁ।
ଅବଶ୍ୟ ଏ ବାଳକ କଂସର କାଳ ବସୁଦେବ, ପରନ୍ତୁ ଏ ପୁତ୍ର ତୁମର। ମାନୁଛି ଏହାର ଜନ୍ମ ଏକ ମହାନ ଲକ୍ଷ୍ୟ ପାଇଁ ହୋଇଛି, ପରନ୍ତୁ ଏ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପ୍ରାରମ୍ଭିକ ମାର୍ଗ ତୁମକୁ ହିଁ କରିବାକୁ ପଡ଼ିବ। ତୁମକୁ ଶୀଘ୍ର, ଅତି ଶୀଘ୍ର ଏ ବାଳକକୁ କାରାଗାରରୁ ବାହାର କରି ଯମୁନା ନଦୀର ଆରପାରେ ଗୋକୁଳରେ ପହଞ୍ଚେଇବାକୁ ହେବ।
ପରନ୍ତୁ ପ୍ରଭୁ, ଏହା କିପରି ସମ୍ଭବ ହୋଇପାରିବ? ସୈନିକମାନଙ୍କର କଡ଼ା ପ୍ରହରା, କାରାଗାରର ସେହି ଲୌହ ଶୃଙ୍ଖଳ, ମୁଁ କିପରି ଏହା ମଧ୍ୟରୁ ବାହାରକୁ ଯିବି?
ସେ କଥା ତୁମେ ଚିନ୍ତା କର ନାହିଁ ବସୁଦେବ। ଗୋକୁଳକୁ ଯାଇ ସେଠାର ପ୍ରମୁଖ ନନ୍ଦଙ୍କୁ ତୁମେ ଏ ବାଳକକୁ ଦେଇଦିଅ। ନନ୍ଦଙ୍କର ପତ୍ନୀ ଯଶୋଦା ଏହି ସମୟରେ ଏକ ପୁତ୍ରୀକୁ ଜନ୍ମ ଦେଇଛନ୍ତି, ଯିଏ ମୋର ଯୋଗମାୟା। ଏହି ବାଳକର ପ୍ରତିବଦଳରେ ସେ ତାଙ୍କର ନବଜାତ ସନ୍ତାନ ଦେବେ, ଯାହାକୁ ନେଇ ତୁମେ ପୁନର୍ବାର ଏହି କାରାଗାରକୁ ଫେରିଆସିବ।
ପରନ୍ତୁ ପ୍ରଭୁ, ଏସବୁ କେମିତି ସମ୍ଭବ ହୋଇପାରିବ? ଏ ବାଳକ ଅବଶ୍ୟ ଦିବ୍ୟ ବାଳକ। ବାତାବରଣ ଏ ବାଳକର ଆଗମନରେ ପ୍ରସନ୍ନ ଅଛି। ପକ୍ଷୀମାନଙ୍କର ଏ କଳରବ ଯେପରି ୟାକୁ ସ୍ୱାଗତ କରୁଛନ୍ତି। ସମ୍ପୂର୍ଣ୍ଣ କାରାଗାରରେ ଏକ ଅଦ୍ଭୁତ ପ୍ରକାଶ ଖେଳିଯାଇଛି। ଏ ସବୁକିଛି ଏ ବାଳକ ପ୍ରତି ସଂକେତ କରୁଛି।
ଇଏ ଅସାଧାରଣ ବାତାବରଣ ସଂକେତ ଦଉଛି ଯେ ମୋ ଭଗିନୀର ଅଷ୍ଟମ ପୁତ୍ର ଜନ୍ମ ନେଇ ସାରିଛି। ମୋ କାଳ ଜନ୍ମ ନେଇ ସାରିଛି, ଆଉ ମୋରି କାଳ ମୋ ହାତରେ କାଳର ଗର୍ଭରେ ସମାହିତ ହେଇଯିବ। ଆଉ ଦେବତା ମୋ ସମ୍ମୁଖରେ ଭୟଭୀତ ହେବେ, ଥରି ଉଠିବେ, କାନ୍ଦିବେ, କାରଣ ମୁଁ ତାଙ୍କର ଷଡ଼ଯନ୍ତ୍ରରେ ଫସି ପାରିଲିନି। ଏବେ ସମ୍ପୂର୍ଣ୍ଣ ସଂସାର ଜାଣିବ ଯେ ମଥୁରା ନରେଶ କଂସ ଅଜର ଅମର ଅଭେଦ୍ୟ।
ଈଶ୍ୱର ସ୍ୱୟଂ ସାକ୍ଷାତ ପ୍ରକଟ ହେଇ ମୋତେ ଏ ବାଳକକୁ ଗୋକୁଳକୁ ନେଇଯିବା ପାଇଁ ଆଦେଶ ଦେଇଛନ୍ତି। ଇଏ ମୋର ସ୍ୱପ୍ନ ନୁହେଁ ତ? ଈଶ୍ୱର କହିଛନ୍ତି ଯେ ମୁଁ ସ୍ୱୟଂ ତୁମକୁ ମାର୍ଗ ଦେଖେଇବି। ପରନ୍ତୁ ଏହା କିପରି ସମ୍ଭବ ହେବ? ମୋର ହାତ ପାଦରେ ତ ବେଡ଼ି ବନ୍ଧା ହୋଇଛି। ମୁଁ ଏ ବାଳକକୁ କିପରି ଗୋକୁଳକୁ ନେଇପାରିବି?